ବାକୁ ଯାଇ ଜଗତ କୂଳେ ଜୀବନ ତୁଇ ଯେ ଜଗତ ସ୍ୱାଇଁ। ଆରେ ଖଗ ମୃଗ ତରୁ ତୃଣ ହନ୍ତିଆ ଦାନ୍ତ ହେ କୃତିବାସ ବଲେ ମଣ୍ଟୁ ସାଜିଛି କୈବରତ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ନୀଳାଚଳେ ନିବାସାୟ ଜଗନ୍ନାଥ ନମଃ। ହେ ହରି ଜଗନ୍ନାଥ ନମଃ। ହେ କାଳିଆ ଶାନ୍ତ, ହେ ବଳିଆର ଭୁଜ, ଏ ଚତୁର୍ଥ ଅବସ୍ଥାରେ ଏତେ କଷ୍ଟ ଯନ୍ତ୍ରଣା, ଏ କୈବର୍ତ୍ତର ଡାକ ଆପଣଙ୍କ କର୍ଣ୍ଣମୂଳରେ କଣ ଗୁଞ୍ଜରିତ ହେଉନି? କେତେ ଦିନ ପରେ ଆଉ ଦେଖାଦେବ ପ୍ରଭୁ? କାହିଁ ଅନନ୍ତ କାଳରୁ ପୂର୍ବଜ ମାନେ ମୋର ଚାଲିଗଲେଣି, ହେଲେ ଆପଣଙ୍କର ସାନ୍ନିଧ୍ୟ ଲାଭ ଟିକେ ମିଳିଲାନି। କେତେ ଦିନ ଯାଏ ପ୍ରଭୁ ହେ ଦିନ ନ ଦେଲ ଦେଖା, କେତେ ଦିନ ଯାଏ ପ୍ରଭୁ ହେ ଦିନ ନ ଦେଲ ଦେଖା, କେତେ ଦିନ ଯାଏ ପ୍ରଭୁ। କେତେ ଦିନ ଯାଏ ପ୍ରଭୁ ହେ ଦିନ ନ ଦେଲ ଦେଖା, କେତେ ଦିନ ଯାଏ ପ୍ରଭୁ। ହେ ମୋର ଜନମ ମରଣେ, ହେ ମୋର ଜନମ ମରଣେ ନିତ୍ୟ ବୁଧ ତୁମେ ସଖା, କେତେ ଦିନ ଯାଏ ପ୍ରଭୁ। ହେ ଦିନ ନ ଦେଲ ଦେଖା, କେତେ ଦିନ ଯାଏ ପ୍ରଭୁ। ହେ ପ୍ରଭୁ ବିଶ୍ୱପତିତ ପାବନ ନାଥ, ହେ କୈବର୍ତ୍ତଟାକୁ ଟିକେ ଘେନା କରିବେ ପ୍ରଭୁ। ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର ଘେନା କରିବେ ଦୁଃଖ ଖବର। କେଉଁ ଜନ୍ମେ କରିଥିଲି ମୁହିଁ କେତେରେ ପୁଣ୍ୟ, ଘାଟ କୂଳେ ମତେ ଜନ୍ମ ଦେଲ ଝରା ଧୀବର।
ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର, ଘେନା କରିବେ ଦୁଃଖ ଖବର। କେଉଁ ଜନମରେ ଜନ୍ମ ନେଲ ଘାଟେ ଥିବର, ତବ ପାଦ ଗାଇ ଗାଇ ଯାଉ ଜୀବନ ମୋର। ଧନ୍ୟ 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 ଭାଗ୍ୟ ମୋହର, ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର, ଘେନା କରିଦେ ଦୁଃଖ ଖବର। ଏମିତି ଭାଗ୍ୟଟେ କାହିଁରେ ମୋର, ନୀତି ଛୁଅନ୍ତି ପଦମ ପୟର। ଗନ୍ଧର୍ବ ଦେବତା ଯକ୍ଷ କିନ୍ନର, ଚାହିଁ ରହିଛନ୍ତି ତତେ ଶିବ ଶଙ୍କର। ଝର ଝର ହୋଇ ବହୁଅଛି ଜପାତୁ ଗଙ୍ଗା, ତାକୁ କେଉଁ ଜଳେ ଧୋଇବି ହେ ଚରଣ ରଙ୍ଗା। ଧନ୍ୟ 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 ଭାଗ୍ୟ ମୋହର, ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର, ଘେନା କରିଦେ ଦୁଃଖ ଖବର। ହେ ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର, ଘେନା କରିଦେ ଦୁଃଖ ଖବର।
ହ୍ୟାଲୋ, ଆପଣମାନଙ୍କର କଳାର ପ୍ରାଚୁର୍ଯ୍ୟ, ଯିଏକି ଦଣ୍ଡ ଜଗତର ଜଣେ ସୁନାମଧନ୍ୟ ଆଉ ଜଣେ ବୁଢ଼ା ନାବିକ। ଜଣେ ବୁଢ଼ା ନାବିକକୁ ଆପଣ ଦେଖିଥିଲେ, ଏବେ ଆଉ ଜଣେ ବୁଢ଼ା ନାବିକ ଜୀବନର ସମର୍ପଣ ଭାବ ଭଗବାନଙ୍କ ପାଖରେ ସମର୍ପଣ କଲା ପରେ ଯେଉଁ କରୁଣ କାହାଣୀ ସେ ଆଜି ମନ ମତାଣିଆ ଗୀତ ମାଧ୍ୟମରେ ଆପଣମାନଙ୍କୁ ପଢି ଶୁଣେଇଲେ। ଯାଉ, ଧନ୍ୟବାଦ ନାବିକଙ୍କୁ, ଧନ୍ୟବାଦ ଦେବି, ସାଧୁବାଦ ବି ଦେବି। ଯାଉ ଜୀବନକୁ, ନିଜ ଜୀବନକୁ ଭଗବାନଙ୍କର ଉତ୍ସର୍ଗ କଲା ପରେ ତାର ଯୋଉ କରୁଣ କାହାଣୀ ଭଲ ଭାବରେ ରୋମାଞ୍ଚିତ କରିଛି। ଆଚ୍ଛା ନାବିକ ମହୋଦୟ, ଟିକେ ଆଗକୁ ଯିବା।
ଆଜ୍ଞା। ଶ୍ରଦ୍ଧେୟ ଆକାଶ, ଆରେ ଏ ଜୀବନକୁ ଯେତେ ସମର୍ପଣ କଲେ ବି ମଧ୍ୟ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ଜୀବନରେ ଦୂରୀଭୂତ ହୁଏନି। କାହିଁକି ହୁଏନି ନା, ଆମେ ସମସ୍ତେ ମୁଁ କାରରେ ଅଛନ୍ତି, ମୋ କାରରେ ଅଛନ୍ତି। ଧନରେ ବିଶ୍ୱପ୍ରେମୀ ବାବା ବଳିଆ କୁହନ୍ତି, ଏ ସଂସାର ଭିତରେ ଆଜ୍ଞା ଆମେ ସମସ୍ତେ ଗୋଟିଏ ଗୋଟିଏ କୁଣିଆ।
ଯେତେବେଳେ ଆଜ୍ଞା ଅତିଥି ଆଭ୍ୟାଗତ ସରିଯିବ, ସମସ୍ତେ ଆମେ ନିଜ ନିଜ ପୁରକୁ ବାହୁଡ଼ିବା। ଏ ଧନ, ତୁ କୁଣିଆ ଯିବୁ, ତୋ ଝିଅ ଘରକୁ ଯିବୁ ବା ତୋ ଶ୍ୱଶୁର ଘରକୁ ଯିବୁ, ଯେଉଁ ପର୍ଯ୍ୟନ୍ତ ତାଙ୍କର ପଇସା ଅଛି, ମଟନ ଚିକେନ ଯୋଉ ପର୍ଯ୍ୟନ୍ତ ଦଉଥିବେ ତୁ ଭଲ କହୁଥିବୁ। ଯୋଉଦିନ ପଇସା ସରିଯିବ, ତତେ ଆଉ ଭଲ ସୁସ୍ୱାଦ୍ୟକର ବ୍ୟଞ୍ଜନ ଦେବେନି, ତୁ ତୋ ଘରକୁ ପଳେଇବୁ। ତେଣୁକରି ବିଶ୍ୱପ୍ରେମୀ ବାବା ବଳିଆ କହନ୍ତି, ଏ ସଂସାର ଭିତରେ ଆଜ୍ଞା ସମସ୍ତେ ଗୋଟିଏ ଗୋଟିଏ ଆମେ କୁଣିଆ। ହଁ, ଆମେ ସରବେ ଅଢ଼େଇ ଦିନିଆ, ଆମେ ସରବେ ଅଢ଼େଇ ଦିନିଆ, ଏ ଘରେ ମାନବ କୁଣିଆ, ହୋ ଏ ଘରେ ମାନବ କୁଣିଆ। ହୋ ଆମେ ସରବେ ଅଢ଼େଇ ଦିନିଆ, ହୋ ଆମେ ସରବେ ଅଢ଼େଇ ଦିନିଆ, ଏ ଘରେ ମାନବ କୁଣିଆ, ଓ ଏ ଘରେ ମାନବ କୁଣିଆ। ଆକାଶ ମରି ଖପର, ପରତ ମରି ଦୁଆର, ବସା ଘର ବିଭୁଙ୍କ କୋଠରୀ, ବସା ଘର ବିଭୁଙ୍କ କୋଠରୀ, ତହିଁରେ ଆମେ ମୂଲିଆ, ଏ ଘରେ ମାନବ କୁଣିଆ, ଓ ଏ ଘରେ ମାନବ କୁଣିଆ। ଆରେ ଶ୍ରଦ୍ଧେୟ ଆକାଶ, ସେ ସିନେ ବିଶ୍ୱପ୍ରେମୀ ବାବା ବଳିଆ କହିଲେ ନେମାଳ ମଠ ମହନ୍ତ ଅଚ୍ୟୁତାନନ୍ଦ ଦାସଙ୍କୁ ପଦେ ଟିକେ ଆଣିବା। ଧନରେ କଣ କହିଲେ କବି ଜାଣିଛୁ? ଯେତେବେଳେ ପଇସା ଥିବ ତୋ ପାଖରେ ସମସ୍ତେ ଗୋଡଉଥିବେ, ଯେତେବେଳେ କିଛି ନାହିଁ ତତେ ସମସ୍ତେ ଅନାଦାର କରିବେ। ଧନରେ କଣ କହିଲେ କବି ଜାଣିଛୁ? ଏ ଧନ ଟିକେ ଶୁଣୁ ମନ ଦେଇ, ଠୁକ ତ ଟିକେ ଦେଖି। ଏ ଭାଇ ମନରେ ଏ ଦୁନିଆ ଆଜ୍ଞା ଦୁଇ ଦିନିଆ ଖେଳ ଘର, ହେବାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ହାତ ଥିବା ଯାଏ ଆକାଶରେ ଏ ସଂସାରରେ ପ୍ରତ୍ୟେକ ଦିନ ଆଜ୍ଞା ହାଟ ହଉଛି, ସେ ବୁଧବାର ହଉ କି ଗୁରୁବାର ହଉ କି ସେ ରବିବାର ହଉ, ଏ ହାଟ ଥିବା ଯାଏ ସବୁ ଭଲ ମୋର ଘର, ହାଟ ସରିଗଲେ ଏଠି କିଏ କାହାର, କିଏ ପିତା କିଏ ମାତା, କିଏ ପିତା କିଏ ମାତା, ଆଉ ସବୁ ମିଥ୍ୟା। କଣ ପାଇଁ ନା ଏ ପାର୍ଥିବ ଜଗତକୁ ଯିଏ ଆଜ୍ଞା ଆଲୋକ ଦେଖେଇଲା, ଯିଏ ପାଦ ହାତ ଧରି ପାଦ ଚଲି ଶିଖେଇଲା, ବାପା ମା।
ବାପା ମା।
ଧନରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ନିର୍ଯାସରେ ଗୋଟାଏ ପଦ କହିଲେ ଏ ସଂସାର ଭିତରେ ଯେତେ ଦିଅଁ ଦେଖ, ଯେତେ ଦେଉଳ ଯାଅ, ସେ ଦିଅଁ ଅଛନ୍ତି ଘରେ। ତେଣୁକରି ବୃଦ୍ଧାଶ୍ରମ ଯେତେବେଳେ ଆପଣମାନଙ୍କର ପିତାମାତା ଟିକେ ବୃଦ୍ଧାବୃଦ୍ଧି ହେଇଯିବେ, ସେଇ ସମୟରେ ତାଙ୍କର ଯତ୍ନ ନେବା ଦରକାର। ନଚେତ ଆଜିକା ଯୁଗର ପିଲାମାନେ ବୃଦ୍ଧାଶ୍ରମ ବା ଜରାଶ୍ରମକୁ ଛାଡି ଦଉଛନ୍ତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କଣ କହିଲେ? କହିଲା ମାନବ ଜୀବନ ଦୁଃଖ ଦୁଇ ଦିନ, ଆଜ୍ଞା ଦୁଃଖ ଦୁଇ ଦିନ, ହେ ଜନକ ଜନନୀ ବୁଝିଲେ ନୟନ। ଧନ ଫେରି ଗଲେ ଦିନେ ତ ମିଳିବ, ଆଜ୍ଞା ଦିନେ ତ ମିଳିବ, ବାପା ମା ରତ୍ନ ଆଉ ନ ଫେରିବ। ଶ୍ରଦ୍ଧୟ ଆକାଶ ଧନରେ ମୋର ମଙ୍ଗକୋଣର ଅଧିଷ୍ଠାତ୍ରୀ ଦେବୀ, ମୋର ପୂର୍ବଜ, ମୋର ଇଷ୍ଟ ଦେବୀ ମା ବାସାଳୀକୁ ଟିକେ ବନ୍ଦାପନା କରି ତାର ପାଦରେ ଟିକେ ଲକ୍ଷପାଟ ପ୍ରଣାମ ଜଣାଇ ଦେଖିବା ଗନ୍ତବ୍ୟ ବାଟ କେତେ ଯାକେ ଅଛି, ଆମେ କେତେ ପର୍ଯ୍ୟନ୍ତ ଯାଇପାରିବା। ସାର୍ ତ ମଝିରେ ବସିଛନ୍ତି ନା, ତେଣୁକରି ଆଜି ଯାହା ହବ ଟିକେ ପାଠ ଆଲୋଚନା ହବ। ଧନରେ ଆପଣମାନଙ୍କର କବି ପାରିକୁଦ କଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା ଡାକକୁ ଯିଏ ଶୁଣିଛି ସେ ଜାଣିଛି, ଆଉ ଯିଏ ଡାକିଛି ସେ ଜାଣିଛି। ତୁ କଣ ଜାଣିବୁ ନା ମୁଁ କଣ ଜାଣିବି? ଧନରେ ମା ଶବ୍ଦରେ କେତେ ଯେ ମୂଲ୍ୟ ଥାଏ, ପାରିକୁଦ କଡ଼ର କବି ଆଜ୍ଞା ଡକ୍ଟର ମାୟାଧର ମାନସିଂହ କୁହନ୍ତି, କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ବଳି, କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ବଳି, ଦେଖିଦେଲେ ତାର ଭୂପ ସୁଖା ମୁଖ, ଝରି ପଡ଼େ ତାର ଆଖି ଠାରୁ ଲୁହ। ମନରେ ଏ କଥାକୁ ପ୍ରତିପାଦନ କରିବା ପାଇଁ ଯାଇ ଆପଣମାନଙ୍କର ନାରୀ କବି ଅପର୍ଣ୍ଣା କୁହନ୍ତି, କଣ କହିଲେ ଜାଣିଛୁ? କହିଲା ରସଗୋଲା ରସାବଳି ମା ଡାକ ସିନା ଠାରୁ ବଳି, ଠାରୁ ବଳି ହେ, ସେ ତ ଅମୃତ ପ୍ରଦ ପ୍ରଜଳି ସୁଜନ ହେ, ଅନ୍ଧାର ଘରେ ଗୋ ତୁଇ ମା ବାସଲି ମା, ଦେବୀ ମା ଦେବୀ ମା ଗୋ, ତତେ ମାଗୁର ବୋଲି ମା, ଅନ୍ଧାର ଘରେ ଗୋ ତୁଇ ମା ବାସଲି ମା, ଦେବୀ ମା ଦେବୀ ମା ଗୋ ତତେ ମାଗୁର ବୋଲି ମା।
କବୟିତ୍ରୀଙ୍କର କଲମରୁ ସ୍ଥାନ ପାଇଥିବା ପଦ ଗୁଡ଼ିକ ଆଣି ଦଣ୍ଡ ଜଗତର ସଂସ୍କୃତି ମୂଳକ ଉପହାର ଆପଣମାନଙ୍କ ପାଖରେ ପଦାର୍ପଣ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ମାଙ୍କର କାର୍ଯ୍ୟକ୍ରମ ସରିଗଲା, ହେଲେ ବୁଢା ଦେଖ ତୁମକୁ କିଏ କିଏ ଡାକୁଥିଲେ ଟିକେ ପଚାର।
ଶ୍ରଦ୍ଧେୟ ଆକାଶ, ଏ ବୁଢାକୁ ଅସମୟରେ କିଏ କଣ ପାଇଁ ଡାକିଲା? ନାହିଁ, ପ୍ରତ୍ୟେକ ଜିନିଷର ଆଜ୍ଞା ସମୟ କାଳ ପାତ୍ର ଅଛି। ତେଣୁକରି ଏତେବେଳେ ମତେ କିଏ ଡାକୁଛି ମୁଁ କିଛି ଜାଣିପାରୁନି। ତମେ ଡାକିଲ? ହଉ ଡାକ। ଗୁଡାଖୁ ଡବା ଆଣିଛ? ଗୁଡାଖୁ ଡବା ଭିତରେ ଗୁଡାଖୁ ଅଛି ନା ଖଇନି ଅଛି? ଯାହା ଧରିଥାଉ ମୋର କଣ ଗଲା। ଏ ଆକାଶ ଆଜ୍ଞା, ଶାଖା ମୃଗ ଯେତେ ବି ବୁଢା ହେଲା ମଧ୍ୟ ଗଛ ଛାଡିବା ବ୍ୟାସ ଛାଡ଼ିବ। ମାଙ୍କଡର ପ୍ରକୃତି ସେ ଗଛରେ ବାସ କରେ। ତେଣୁକରି ଲଙ୍କା ଶୁଖିଲା ହେଲା ଆଜ୍ଞା ପଚାରୁଛି। ନୀତି କବି ଚାଣକ୍ୟ କହନ୍ତି କୁଆଡେ ବୃଦ୍ଧେଣ ପୁତ୍ର ଗୁଣେନ କଣ୍ଡୁ। ଆମେ ଦେଖିବା କିଏ କାହିଁକି ଡାକୁଛନ୍ତି ଟିକେ ଠୁ। କିଲୋ ମୋ ଘାଟରେ କିଏ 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 କିଲୋ ମୋ ଘାଟରେ କିଏ? ହୃଦୟ ଆକାଶ ଟିକେ ଆଜି ରାଧା ମାଳିକା ଗାଇଲା।
ହ୍ୟାଲୋ, ଏବେ ଆଉ କୌଣସି ଆନୁଷଙ୍ଗିକ ଶାସ୍ତ୍ରୀୟ ଆଣିବା ଆବଶ୍ୟକ ନାହିଁ, କାରଣ ରୋମାଞ୍ଚିତ କରିବା ପାଇଁ ଆମର ଏଠି ଦର୍ଶକମାନେ ଅଛନ୍ତି ଅଗଣିତ ଯୁବକ, ସେମାନଙ୍କର ମନୋରଞ୍ଜନର ଟିକେ ଆବଶ୍ୟକତା ଅଛି। ତେଣୁ ଆମେ ଯେତେ ଖଟା ମିଠା ଆଡକୁ ଯିବା, ବୁଝିହେଲା, ସେଇ ହିସାବରେ ଆଗକୁ ମାଡ଼ି ଚାଲ, ସମୟ ନାହିଁ ଆଉ।
ଧରା ଧରି ତ୍ରିଧରଣୀ, କିଲ ଧରା ଧରି ତ୍ରିଧରଣୀ, ରାଧାଙ୍କ ରାଣୀ ଲୋ ଧରା ଧରି ତ୍ରିଧରଣୀ। କିଲ ଜ୍ଞାନ ଗାରି ମାରେ ରୂପା, କିଲ ଜ୍ଞାନ ଗାରି ମାରେ ରୂପା, କହେ କାହାଣୀ ଲୋ ଧରା ଧରି ତ୍ରିଧରଣୀ। କିଲ ବାବୁଲି ଅକ୍ଷୟ ଘେନି ତିନି ପାଦ ଯୁକ୍ତି ଘେନି, କିଲ ତିନି ପାଦ ଯୁକ୍ତି ଘେନି। କିଲ ସୁନ୍ଦର ପଣରେ ଅଖି, କିଲ ସୁନ୍ଦର ପଣରେ ଅଖି ନେଉଛି କିଣି କିଲ ଧରା ଧରିତ୍ରୀ ଧର। ଅଛ କିନା ମନ୍ଦ ଭଲ କିବା ଡାକୁଛ ଭାଗଲ, କିଲ କିବା କହୁଛ ପାଗଲ। କିଲ ବାଇଲ ପଣ୍ଡିତ ହେଲେ, କିଲ ବାଇଲ ପଣ୍ଡିତ ହେଲେ ନ ହେବ ଜାଣି କିଲ ଧରା ଧରିତ୍ରୀ ଧର। କିଲ ମନ ମଧ୍ୟେ ମନ୍ଦ ଭାରି, କଣ୍ଠରେ ଦ୍ୱିତୀୟ କାଳୀ, କିଲ କଣ୍ଠରେ ଦ୍ୱିତୀୟ କାଳୀ। କିଲ ପୁରାଣ ଜ୍ଞାନ କହିବ, କିଲ ପୁରାଣ ଜ୍ଞାନ କହିବ, ପ୍ରଥମ କାଳୀ କିଲ ଧରା ଧରିତ୍ରୀ ଧରଣୀ। ଏ ଧନ ପରିଚୟ ଆଡ଼କୁ ଟିକେ ଯିବା। ଆଜ୍ଞା, ମୋର ଆଧ୍ୟାତ୍ମିକ ଗୁରୁ ଦଣ୍ଡ ଜଗତର ବରିଷ୍ଠ ବିଚାରକ, ଜଣେ କବି ବି ମଧ୍ୟ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ଅସରଡ଼ା ଗ୍ରାମର ଇଞ୍ଜିନିୟର ନିମେଇ ଚରଣ ନାୟକ ଲେଖିଲେ ପ୍ରୋଜେକ୍ଟ କେ ଅନୁପ୍ରାସରେ ବାଙ୍କା ଦାସଙ୍କର ଚୌପଦୀକି ଅନୁକରଣ କରି କବି ଗୋଟାଏ ମତ ଦେଲେ। କଣ କହିଲେ? କହିଲେ, କେତେ ଡାକୁଛ ଘାଟ କୂଳେ ପୁଲକେ, କେହୁ ହରିଲା ତୁମ୍ଭ ଲଜ୍ଜା କୌତୁକେ। କେତେ ଡାକୁଛ ଘାଟ କୂଳେ ପୁଲକେ, କେହୁ ହରିଲା ତୁମ୍ଭ ଲଜ୍ଜା କୌତୁକେ। କେଉ ବରିଲା ପ୍ରୀତି ଫସାଇ ଅଙ୍କେ, କେଡ଼େ ସରାଗରେ ତୁମ୍ଭ ଦେଲା କି ରଙ୍ଗେ। କେଣେ ଗୃହେ ନ ରହି ଭାବୁଛ ପାପ ପଙ୍କେ, କେତେ କାଳରୁ ଅବା ଅଛ ବିରହ ଶୋକେ। କେ ତୁମ୍ଭ ମାତା ସୁତ ମତେ କୁହ ସଠିକେ, କେ ତୁମ୍ଭ ମନ କଥା ବୁଝିବ ହେ ମୁଲକେ। ହେକେଣେ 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 ଛାଡ଼ିଲ ନିଜ ପତି ନିଶକେ, କେତେ ଡାକୁଛ ଘାଟ କୂଳେ ପୁଲକେ। କାଣା ହେଇଗଲା, କାଣା ହେଇଗଲା ଡଙ୍ଗାଟେ ମୋର, କାଣା ହେଇଗଲା? ପହଲା ପହଲା କହୁଥିଲି ନେବ, ମତେ ଲାଗୁଥିଲା ବେପାର ବଢିଲା। ଘାଟ କୂଳେ ଆସି ଅଦିନରେ ମତେ କିଏ ଡାକ ଦେଲା, କିଏ ଡାକ ଦେଲା? ଡାକିଲା ହୃଦୟ ମୋର ଭାଙ୍ଗିଗଲା, ଡାକିଲା ଅଦିନରେ ମୋର ଦେଖା ଭାଙ୍ଗିଲା। କାଣା ହେଇଗଲା ଗୋପିକେ ମୋର, କାଣା ହେଇଗଲା? କାଣା ହେଇଗଲା ଗୋପିକେ ମୋର, କାଣା ହେଇଗଲା? ସନ୍ଦେହ ଦ୍ୱନ୍ଦ୍ୱ ଯେଉଁ ଦୁଇ ଶବ୍ଦ ମନରେ ମୋର ଉପଜେଲ, ମନରେ ମୋର ଉପଜେ। ଆଉ କିଏ କାହିଁ ପାଇଁ ଡାକ ଦିଅ ମତେ, କିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି ତେଲ କିଏ ଡାକୁଛ ମତେ। ବୁଢା ଭାବୁଅଛି ହୃଦୟ ତେଲ କିଏ ଡାକୁଛ ମତେ।
ତରଟା ଲଗେଇ ଦେ। ଆମେ ଗୋପ ସୁନ୍ଦରୀ ମଥୁରାକୁ ଯିବୁ କହୁଛେ। ଆରେ ନାଉରି ବୁଢା, କେରେ ବୁଢା ତ ଦାନ୍ତ ଅଛି, ଆରେ ପାନ ଖାଉଛୁ, ଆରେ ପାନ ଖାଉଛୁ, ଆରେ ପାନ ଖାଉଛୁ, ଆହୁରି ଖାଇଦେ ନା ଟିକେ ଲଗେଇ ଦେ। ରାଧା କୃଷ୍ଣ ତନୁ ନୁହଇ ଭିନ୍ନ, ଲୀଳା ରସ ପାଇଁ ଭିନ୍ନ କୃଷ୍ଣ ରାଇ, ଲୀଳା ରସ ପାଇଁ ଭିନ୍ନ କୃଷ୍ଣ ରାଇ, ସେଥିପାଇଁ ପାଳିଲେ ବୃଷଭାନୁ। ରାଧା କୃଷ୍ଣ ତନୁ ନୁହଇ ଭିନ୍ନ। ଗୋଲକରେ ଥିଲି ଗୋପକୁ ଆସିଲି, କର୍ମ ଅନୁସାରେ ଦହିକୁ ବିକିଲି। ଗୋଲକରେ ଥିଲି ଗୋପକୁ ଆସିଲି, କର୍ମ ଅନୁସାରେ ଦହିକୁ ବିକିଲି। ବୃଷଭାନୁ ପିତା କୀର୍ତ୍ତି ନାମ ମାତା, ବୃଷଭାନୁ ପିତା କୀର୍ତ୍ତି ନାମ ମାତା, ସଖୀ ସଙ୍ଗେ ମଥୁରା ତନୁ। ରାଧା କୃଷ୍ଣ ତନୁ ନୁହଇ ଭିନ୍ନ। ଆଉ ଶ୍ରୀକୃଷ୍ଣ ମୋହର ସ୍ୱାମୀ ଯେ ଅଟନ୍ତି ବସୁଦେବ ମୋ ଶ୍ୱଶୁର। ଶ୍ରୀକୃଷ୍ଣ ମୋହର ସ୍ୱାମୀ ଯେ ଅଟନ୍ତି ବସୁଦେବ ମୋ ଶ୍ୱଶୁର, ଦେବକୀ ମୋହର ଶାଶୁ ଯେ ଅଟନ୍ତି, ମୁଁ ତାଙ୍କରି କୁଳ ବଧୂ ଗୋ ଶୁଣ ନାଉରି ଭାଇ। ଆସି ପାର କରିଦିଅ ତୁହିରେ ଶୁଣ ନାଉରି ଭାଇ।
କିରେ ଶ୍ରଦ୍ଧେୟ ଆକାଶ, ଏମାନେ କୁଆଡେ ଗୋପପୁରରୁ ମଥୁରା କଟକକୁ ଦଧି ଦୁଗ୍ଧ ବିକ୍ରୟ କରି ନେଉଛନ୍ତି। କୃଷ୍ଣ ୟାଙ୍କର ସ୍ୱାମୀ, ଧନରେ କୀର୍ତ୍ତିଦା ହଉଛନ୍ତି ତାଙ୍କର ମାତା।
ତାଙ୍କର ସବୁ ପରିଚୟ ଦେଲେ। ହଉ, ଠିକ ଅଛି। ଧନରେ, ଏମାନେ ଗୋପପୁରରୁ କି ଆଉ କୋଉ ପୁରରୁ ଟିକେ ପଚାରି ବୁଝିବାକୁ ପଡିବ। ଏ ଧନ ଆଜ୍ଞା, ଲକ୍ଷ୍ୟ କରିବେ, ଦେବେନ୍ଦ୍ର ସାର୍ ଜଣେ ଭଲ ବିଚାରକ, ଏଥିରେ ନିଃସନ୍ଦେହ ନାହିଁ। କିନ୍ତୁ ସାର୍ ଜଣେ କବି, କାରଣ ବିରଜା ମଣ୍ଡଳ ଯାଜପୁରରୁ ଭବ୍ୟ ସମ୍ବର୍ଦ୍ଧନା ପାଇଛନ୍ତି, ଅଖଣ୍ଡ ପୁରୀ ଜିଲ୍ଲାରୁ ମଧ୍ୟ ପାଇଛନ୍ତି। ତେଣୁକରି ଯୋଉ ପଦ ଗାଇବା, କବିଙ୍କୁ ଆଣିବା, ଆଉ ଠକା ବଣ୍ଡା ନାହିଁ। କବି ହେଲେ ବନମାଳୀ ଦାସ। ସେ ଷୋଡ଼ଶୀ ପଦ ଭିତରେ ପ୍ରଶ୍ନ ଅଛି ବଦା। ତୋର ପାଦରେ ଶରଣ ଗଲି ରେ ମୁରଲୀ। ଭଗବାନ କୃଷ୍ଣ କହୁଛନ୍ତି, ରେ ମୁରଲୀ, ରେ ବେଣୁ, ରେ ବଇଁଶୀ, ତୋ ପାଦକୁ ମୁଁ ଟିକେ ମୁଣ୍ଡିଆ ମାରୁଛି, ତତେ ଶରଣ ନଉଛି। ହେ ତୋର ପାଦରେ ଶରଣ ଗଲି ରେ ମୁରଲୀ। ତୋର ପାଦରେ ଶରଣ ଗଲି ରେ ମୁରଲୀ, ରେ ମୁରଲୀ। ଦିନେ ନ ଡାକିଲୁ ରାଧିକା ବୋଲି, ଦିନେ ନ ଡାକିଲୁ ରାଧିକା ବୋଲି, ତୋର ପାଦରେ, ତୋର ପାଦରେ ଶରଣ ଗଲି ରେ ମୁରଲୀ, ରେ ମୁରଲୀ। ମୁରଲୀରେ ତୋର ବଂଶ ଖଣ୍ଡ, ନ ଡାକିଲୁ ଦିନେ ଗୋପୀଙ୍କ ଧଣ୍ଡ। ତୋର ପାଦରେ ଶରଣ ଗଲି ରେ ମୁରଲୀ, ରେ ମୁରଲୀ। ତୋର ପାଦରେ ଶରଣ ଗଲି ରେ ମୁରଲୀ। ଛି ଛି ଗଉଡ଼ଣୀ ଛିଲ ଛିଲ ଛି। ଛି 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 ଗଉଡ଼ଣୀ ଛି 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 ଲୋ ଗୋପୀ ଛିଲ ଛିଲ ଛି। ଚିହ୍ନିଲ ଘଣ୍ଟା ଚିହ୍ନିଲ କେଉଟ ଚିହ୍ନିଲ ନାହିଁ। ଚିହ୍ନିଲ କାଠ ଚିହ୍ନିଲ କରଲି ଚିହ୍ନିଲ ନାହିଁ। ଘର ଯାଇକରି ଆସିଲା ବେଳକୁ, ଘର ଯାଇକରି ଆସିଲା ବେଳକୁ କେନ୍ତା ବସରି ଦେଲ ରେ ନନୀ? ଛି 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 ଲୋ ଗୋପୀ ଛି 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 ଗଉଡ଼ଣୀ ଛିଲ ଛିଲ ଛି। ଏରେ ମୋ ବୁଢା ମଉସା ଆସିଥିଲେ, ଜଡ଼ ଚେତନା ବିଷୟରେ କହୁଥିଲେ ଯେ ଗୌତମଙ୍କର ଋଷି ଅହଲ୍ୟା ମନ୍ଦ କର୍ମ ନ କରିବି ମଧ୍ୟ ଅଭିଶାପରେ ପାଷାଣ ହେଲା।
ଯେ ଭୁଲ କାମ କରିନି ତାର ଅଭିଶାପଟା କେତେ ଫଳିଲା? ଆମେ ବି ଏଇଠୁ ଆଲୋଚନା କରିବା। ଏଇଠି ବି ମୁଁ ପ୍ରଶ୍ନଟା ଦେଇକି ଥାକ। ଆଲୋ ଗୋପ ଗଇ ଶୁଣ ମନ ଦେଇ, କୃଷ୍ଣଙ୍କର ବଂଶୀ ଶୁଣି ଗୋ, କୃଷ୍ଣଙ୍କର ବଂଶୀ ଶୁଣି ଆଉ ସାତ ଜଣ ନାରୀ ପାଷାଣ ହୋଇଲେ ପୂର୍ବ ଅବସ୍ଥାକୁ ବରି। ଆଲୋ ଗୋପ ନାରୀ, ସୂର୍ଯ୍ୟକାନ୍ତକୁ ବିସ୍ତାରି କୁହ ବ୍ରଜନାରୀ।
ଛି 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 ରେ ବୁଢା ଛି, ଛି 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 ରେ ବୁଢା ଛି ରେ ଛି ରେ ଛି। ଆରେ ବାଉଳ
ଅଗରାଇ
ଧୀବର ବୁଢା ଖାଲି ଗନ୍ଧି ଯାଉଛି, ପୁଣି ଆମକୁ କହୁଛି ଛି ଛି।
ଖାଲି ଆଇଁଷିଆ ଗନ୍ଧ ହଉଛି ଲୋ ମା।
ଆମେ ଜାତିରେ ଗରୁଣୀ ମାଇକିନା ପରା।
ଆମର ଖାଲି ଘିଅ ଦହି ବାସ୍ନା ହଉଛି, ଆଉ ଲୋକ ଖାଲି ବିନା ଶୁଙ୍କିକିନା ଭାତ ଖାଇଦେବେ।
ଇଏ ମା ଖାଲି ମହକି ଯାଉଛି। କିଲୋ କେମିତି ଗନ୍ଧୁଛି ନା ଜାଣିଛୁ ନାହିଁ?
ଛିଏ ମା, କି ଗନ୍ଧ କିଲୋ!
ଇଏ ବୋପା ଖାଲି ପଚି ଯାଇଛି ବୋଧେ। ଛି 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 ରେ ବୁଢା ଛି, ଛି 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 ରେ ବୁଢା ଛି ରେ ଛି ରେ ଛି।
ଧନ ତ ପାଡୁଛ।
ପାଳତ କରୁଛୁ ତୁ ରେ ଘାଟିଆ, ପାଉଣା ନେଉଛୁ ତୁହି। ପାଳତ କରୁଛୁ ତୁ ରେ ଘାଟିଆ, ପାଉଣା ନେଉଛୁ ତୁହି। ସାମାନ ନେଇକି ପାର କରିବାକୁ କେତେ ଦେଖାଉଛୁ।
ପଦ୍ମା, ପ୍ରମିଳା, ସୁକାନ୍ତି, ସୁଲୋଚନା, ଏଇଭଳି ଆଜ୍ଞା 7 ଜଣ ଯାକ ନାରୀ ଆଜ୍ଞା ପାଷାଣ ହେଇଯାଇଥିଲେ କୃଷ୍ଣଙ୍କ ବଂଶୀ ସ୍ୱରରେ। କାହିଁକି ନା କୃଷ୍ଣଙ୍କ ବଂଶୀ ସ୍ୱରରେ ମୋହିତ ହୋଇ ସେ ପାଷାଣ ହୋଇଯାଇଛନ୍ତି।
ଆଚ୍ଛା, ନାବିକଙ୍କ କଥା ଥିଲା ଯେ ସେ ପାଷାଣ ହେଇଯାଇଛନ୍ତି,
ଆଜ୍ଞା ପାଷାଣ ହେଇଯାଇଥିଲେ, ଭଗବାନଙ୍କର ବଂଶୀସ୍ୱର ଶୁଣି ପାଷାଣରୁ ନାରୀତ୍ୱକୁ ଲାଭ କଲେ।
ନାରୀ କରିବେ,
ବାସ୍, ଯେମିତି ଆମର ମର୍ଯ୍ୟାଦା ପୁରୁଷ ରାମ।
ବୁଝିହେଲା? ବୁଝିହେଲା। ତ ସେ ଯଦି ନାରୀ କରିବେ ତାହେଲେ
ମୁଁ ଜାଣିବି ଆଜ୍ଞା, ମୋର ପ୍ରଶ୍ନ ଥିଲା, ଅସୁବିଧା ନଥିଲା।
ହଁ ନାଇଁ, ଯଦି ହବ, ଯଦି ସେ ଅସୁବିଧା ନ ହଉ ପ୍ରଶ୍ନ ହେଲେ ବି ସେ 7 ଜଣ ନାରୀ କଥା କହିଲେ ସେ।
ଆଜ୍ଞା ମୁଁ ବି ଅସୁବିଧାର ସମାଧାନ କରିବି, ଗୋଟେ ପଦକରେ କରିବି ଆଜ୍ଞା। ଯେ ସେ ଧୀବର ପୁଅ କହିଲେ ଯେ 7 ଜଣ ଯାକ ଆଜ୍ଞା ପାଷାଣରୁ ମୁକ୍ତି କରିଦେବ।
ହଁ
ମୁଁ କେମିତି ମୁକ୍ତି କରିବି ଟିକେ ବତେଇଲୁ। ଆଉ ଶୁଣ ନାଉରୀ ନାନା, ଶୁଣ ନାଉରୀ ନାନା, ତ୍ରେତୟା ଯୁଗରେ ରାମଚନ୍ଦ୍ର ସିନା, ତ୍ରେତୟା ଯୁଗରେ ରାମଚନ୍ଦ୍ର ସିନା ଫେରିଲେ ଯେପରି ସିନାରେ ଗଙ୍ଗା ହୋଇ ନ ପାରି। ଅହଲ୍ୟା ନାମେ ସେହି ସୁନ୍ଦରୀରେ ମୁକ୍ତି କରିଲେ ପୁରୀ। ଆଉ ସେହିପରି ଜାଣ ଏହି ସପ୍ତ ନାରୀ ପାଷାଣରୁ ହେବେ ମୁକ୍ତିରେ, ପାଷାଣରୁ ହେବେ ମୁକ୍ତି। ଆମର ପାଦ ବାଜି ମୁକ୍ତି ହୋଇଯିବେ, ମୋର ପାଦ ବାଜି ମୁକ୍ତି ହୋଇଯିବେ। ଶାସ୍ତ୍ରର ଲିଖନ ଏହିରେ ଶୁଣ ଘାଟ ତରାଇ। ମୁହିଁ ଆଦ୍ୟ ଶକ୍ତି ସନାତନୀରେ ଶୁଣ ଧୀବର। ଆଜ୍ଞା ତ୍ରେତୟା ଯୁଗରେ ଯେମିତି ରାମଚନ୍ଦ୍ରଙ୍କ ପାଦ ବାଜି ଆଜ୍ଞା ଅହଲ୍ୟା ମୁକ୍ତି ହୋଇଯାଇଥିଲେ,
ହଁ, ବୁଝିହେଲା, ବୁଝିହେଲା। ସେଇଭଳିଆ ତୁମ ପାଦ ସ୍ପର୍ଶରେ ସେମାନେ ମୁକ୍ତି ହେଇଯିବେ।
ସେଇଆ।
ତ ଏଇ କଥା ଆମେ ଆଗକୁ ଆଉ ଯିବାନି। ଏଇଠି ସେମାନଙ୍କର ମୁକ୍ତିର ସୂତ୍ରଧର ହେଲେ ରାଧା, ଆଲାଦିନୀ ଶକ୍ତିମୟୀ ମା ରାଧା, ସେ ନିଜେ ସ୍ୱୀକାର କଲେ।
ଆଜ୍ଞା
ତେଣୁ ଆଉ ଆଗକୁ ଯିବାନି। ଏଇଠି ତମର ଖାଲି ଗୋଟେ ଅସୁବିଧା ଦେଖ, ତାପରେ ଦେଖିବା ଆଗକୁ।
ଠିକ ଅଛି ଆଜ୍ଞା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆପଣ ମାନଙ୍କର ଅନୁଗୁଳ ଜିଲ୍ଲାର ଜଣେ ଯୋଗ୍ୟ ଦାୟକ, ତାଳଚେର ବ୍ଲକର ଗୁରୁଜାଙ୍ଗ ଗ୍ରାମର ଜଣେ କବି, ଯାହାକୁ ଚକାପାଦ ଆଶ୍ରମରେ ନିର୍ମମ ଭାବେ ଆଜ୍ଞା ମାଓବାଦୀ ମାନେ ହତ୍ୟା କଲେ, ଲକ୍ଷ୍ମଣାନନ୍ଦ ସରସ୍ୱତୀ। ତାଙ୍କ ବହିରୁ ଗୋଟେ ଅସୁବିଧା ଆଣିବା। କଣ କହିଲେ? କହିଲେ ଦର୍ଶନେ ହରତ ଚିତ୍ତ, ସ୍ପର୍ଶନେ ହରତେ ବଳ, ସଙ୍ଗମେ ହରତେ ଆୟୁ, ନାରୀ ସାକ୍ଷାତ ରାକ୍ଷସୀ। ଆରେ ଧନ, ଲକ୍ଷ୍ମଣାନନ୍ଦ ସରସ୍ୱତୀ କହିଲେ ଆଜ୍ଞା ଦର୍ଶନେ ହରତେ ଚିତ୍ତ, ସ୍ପର୍ଶନେ ହରତେ ବଳ, ସଙ୍ଗମେ ହରତେ ଆୟୁ, ନାରୀ ସାକ୍ଷାତ ରାକ୍ଷସୀ। ଧନରେ ଆପଣ ମାନଙ୍କର କବି ରାମଚରିତ ମାନସରେ ଗୋଟେ ପଦ କହିଲେ, ସନ୍ଥ ତୁଳସୀ ଗୋସ୍ୱାମୀ କହିଲା, ହର ହର ଘରେ ହେ ରାତ ମେ ବାଘିନୀ, ଦିନ ମେ ମୋହିନୀ, ହର ଘର ବସା ଆୟା ରେ, ଘର ଘର ବସା ଆୟା। दिन में मोहिनी रात में बाघिनी, हर घर बसा आया रे, हर घर बसा आया। बाधके बाधिनी बाधके बाधिनी, कर्मर काया आया रे, कर्मर काया आया।
ନାରୀମାନଙ୍କୁ ଦେଖି ତାର କାମବାଣ ଜାଗ୍ରତ ହଉଛି, ସେଇ କଥା କହିଛନ୍ତି।
ହଁ। ହଁ,
ତାକୁ ସଠିକ ଭାବରେ ବତେଇ ଦେବୁ।
ବାସ୍ ପଦରେ।
ଏ ବଉଳା,
ଅଗ।
ରାଧେ, କଥାଟା ଠିକ ଧରିବ ଯେ ମୋର ଶେଷରେ ହଉଛି କାମ, କିନ୍ତୁ ତମକୁ ଦେଖିକିରି ତମ ରୂପ ଗୁଡାକ ଦର୍ଶନ ଘରେ ଚିତ୍ତ କହିଲେ କଣ ମୋର ମତି ଭ୍ରମ ହେଇଯାଉଛି ତମକୁ ଦେଖିକି।
ଠିକ ଅଛି, ସେ କଣ କହିବା କଥା କୁହନ୍ତୁ, କାରଣ ଆମେ ଉଦାହରଣ ତ ଦେଇଛ, କବି ଉପାଖ୍ୟାନର ଆବଶ୍ୟକତା ନଥିଲା, ହେଲେ ଦେଇଛ, ତଥାପି ସେ ତାଙ୍କର ଯାହା ଜାଣିছে କୁହନ୍ତୁ।
ଆଜ୍ଞା। ଆଜ୍ଞା।
ଆଲେ ବଉଳା, ଧୀବରପୁର କୁଆଡେ ଆମ ରୂପ ଯୌବନ ଦେଖି ତାର ଚିତ୍ତ ମତି ଭ୍ରମ ହେଇଯାଉଛି।
ଅଗରାଇ। ମୋ ଆଡୁ ସୁନ୍ଦରୀ କେହି ନାହାନ୍ତି ଆଉ।
ଦୁଇ ଦୁଇଟି ପ୍ରମାଣ ଦବା।
ମଲା ବୁଢା ପାଗଳ ହେଇଯାଉଛି।
ଯଦି ଧୀବର ପୁଅଙ୍କର କାମବାଣ ଜାଗ୍ରତ ହଉଛି, କେବଳ ନାରୀମାନଙ୍କୁ ଦେଖିଲେ କାମବାଣ ଜାଗ୍ରତ ହେବ।
ଆଚ୍ଛା। ଆଉ ଅଲଗା ବେଳେ ହବ।
ଯେକୌଣସି ନାରୀମାନଙ୍କୁ ଦେଖିଲେ ତାର କାମବାଣ ଜାଗ୍ରତ ହଉଛି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଟିକେ ଦର୍ଶାଉଛି ଯେ ମା ଆମର ଏଇ ଜନସମାଜକୁ, ଯଦି ଧୀବର ପୁଅଙ୍କର ମା ଏବଂ ଭଉଣୀ କିମ୍ବା ଯିଏ ହଉଛୁ ତାଙ୍କ ପରିବାର ବନ୍ଧୁବର୍ଗ ହଉତୁ, ତାଙ୍କୁ ଦେଖିଲେ କାମବାଣ ଜାଗ୍ରତ ହେବ? ହେବ ନାହିଁ। ତେଣୁକରି ଆମେ ହେଲୁ ଅବଳା ଦୁର୍ବଳା, ଘାଟକୁ ଆମେ ଅତିଥି ସଦୃଶ ଆସିଛୁ, ତେଣୁକରି ତାର କାମବାଣ ଜାଗ୍ରତ ହେଲା କେମିତି? ଯଦି ହଉଛି ଧୀବରକୁ କହିବୁ ଯେ ଆମେ ହଉଛୁ ନାରୀ ନୁହଁ, ଆମେ ପ୍ରକୃତରେ ପୁରୁଷ ଆସିଛୁ, ତୋର କାମ ବାଣ ଜାଗ୍ରତ କରିବନି ତ ବାଣ ବି ଆଉ କାମ କରିବନି, ବଜା ଦବୁ। ଯେହି ରାଧା ସେହି ହରି ବିଜେଛନ୍ତି ନୀଳଗିରି। ଯେହି ରାଧା ସେହି ହରି ବିଜେଛନ୍ତି ନୀଳଗିରି। ଆରେ ପୁଅ ରହିଯା, ରାଧାକୃଷ୍ଣ ହେଉଛନ୍ତି ଗୋଟିଏ ଆତ୍ମା। ତେଣୁକରି ବାଇଆ ବାବା ବାଇଆ ଗୀତାରେ ଆଉ ପଦଟିଏ ଲେଖିଲେ, ରାଧା କୃଷ୍ଣ ଏକ ଆତ୍ମାଟି ଦୁଇ ରୂପ ଧରନ୍ତି। ଏକ ଅଟେ ଅଗ୍ନି ସ୍ୱରୂପ, ଅନ୍ୟ ଦାହିକା ଶକ୍ତି। ରାଧା ଯେଉଁଠାରେ ଥାଆନ୍ତି କୃଷ୍ଣ ତାଙ୍କ ପାଖରେ। ରାଧା କୃଷ୍ଣ ଲୀଳା ଚାଲିଛି ଦେଖ ପ୍ରତି ଘାଟରେ। ଆଜ୍ଞା ମୋ କହିବା କଥା ହେଲା ଯେ ରାଧାକୃଷ୍ଣ ହେଉଛନ୍ତି ଏକ ଆତ୍ମା, ତେଣୁକରି ମୁଁ ହେଉଛି ପୁରୁଷ, ମୁଁ ହେଉଛି ନାରୀ। ତେଣୁକରି ଆଜି ମୁଁ ନାରୀ ନୁହଁ, ଆଜି ମୁଁ ପୁରୁଷ ଘାଟ କୂଳେ ଡାକୁଛି। ଆଉ ଶୁଣରେ ନାଉରି ମନ ସ୍ଥିର କରି, ମୁଁ ପୁରୁଷ ଡାକୁଅଛି ରେ, ମୁଁ ପୁରୁଷ ଡାକୁଅଛି, ନାବକୁ ଲଗାଇ ଦିଅ ପାର କରି, ନାବକୁ ଲଗାଇ ଦିଅ ପାର କରି, ମଥୁରାକୁ ଯିବୁ ତହିରେ ଶୁଣ ଘାଟ ତରାଇ। ଘାଟେ ପୁରୁଷ ଡାକୁଛି ମୁହିଁରେ ଶୁଣ ଘାଟ ତରାଇ।
କିରେ ଆକାଶ
ଆଜ୍ଞା ଆଜ୍ଞା ଟିକେ ରୁହନ୍ତୁ ଆଜ୍ଞା, ଗୋଟିଏ ପଦ କହୁଛି ଆଜ୍ଞା।
ହଉ, ଯାହା ହଉ ସଭାପତି।
ଗଜା ମୂର୍ଖ ବୁଢା ଦେଖାଉଛୁ ଆରେ ବାଛାର ଚପରା, ଗଲେ ହେଉ ଗଲ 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 ହେବ ଦାଗ ଗଜାଳିଆ
ବାନ୍ଧି ଯୁଡି ଯୁଡି ଡାବିକା ବାଣୀ ପିଠିରେ ପଡ଼ିବ କିଏ? ରାତ୍ର ପାହାନ୍ତାରେ କଲା ବୁଲୁଛ